କୌନ ବନେଗା କରୋଡ଼ପତି ବା କେବିସିର ହଟ୍ ସିଟ୍ରେ ସମ୍ବଲପୁରର ବୋହୂ ଡକ୍ଟର ସସ୍ମିତା କର। ଶୋରୁ ଜିତିଛନ୍ତି 3,20,000 ଟଙ୍କା। ସସ୍ମିତା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର। ଶୋରୁ ଫେରିବା ପରେ ସେ ଖୁସି ଜାହିର କରିଛନ୍ତି। ସେ କହିଛନ୍ତି, ଟଙ୍କା ଜିତିବା ବଡ଼ କଥା ନୁହେଁ, ବିଗ୍ ବିଙ୍କ ଆଗରେ ବସିବା ପରେ ସବୁ ଉତ୍ତର ଭୁଲି ଯାଇଥିଲେ। ଡକ୍ଟର ସସ୍ମିତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
କୌନ ବନେଗା କରୋଡ଼ପତି ଏ ଗୋଟେ ଏମିତି ଗୋଟେ ଶୋ ଯେଉଁଥିରେ କି ସାରା ଦେଶର ଦର୍ଶକ ବେଶ ଉତ୍କଣ୍ଠାର ସହ ସମୟକୁ ଅପେକ୍ଷା କରିଥାନ୍ତି। ସେମିତି ଏକ ଶୋରେ ଓଡ଼ିଆ ଲେକ୍ଚରର, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ରମାଦେବୀ କଲେଜରେ, ସସ୍ମିତା କର ହଟ୍ ସିଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ କିଛି ପ୍ରଶ୍ନର ଉତ୍ତର ଦେଇ 3 ଲକ୍ଷ 20 ମଧ୍ୟ ଜିତିଥିଲେ। ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ କୌନ ବନେଗା କରୋଡ଼ପତି ଓ ଅମିତାଭ ବଚ୍ଚନଙ୍କ ସହ ଏକ୍ସପିରିଏନ୍ସ ରହିଛି, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ସସ୍ମିତା କର। ସସ୍ମିତା ମ୍ୟାଡ଼ାମ୍, କୁହନ୍ତୁ ଯେ କୌନ ବନେଗା କରୋଡ଼ପତି ସବୁ ମହିଳାଙ୍କ ହଉ, ଦର୍ଶକ ହଉ, ସମସ୍ତଙ୍କ ପାଖରେ ଗୋଟେ ସ୍ୱପ୍ନ। ଆପଣଙ୍କର କେମିତି ସ୍ୱପ୍ନଟା ଥିଲା ଆଉ ଆପଣ ହଟ୍ ସିଟ୍ରେ ପହଞ୍ଚି ପାରିଲେ?
ମୋର ବହୁତ ବଡ଼ ସ୍ୱପ୍ନ ଥିଲା କି ମୁଁ ଅମିତାଭ ବଚ୍ଚନଙ୍କ ପାଖରେ ବସିବି। କୌନ ବନେଗା କରୋଡ଼ପତି ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ତାଠୁ ବଡ଼ ସ୍ୱପ୍ନ ଥିଲା କି ମୋତେ ବିଗ୍ ବିଙ୍କ ପାଖରେ ବସିବାର ଅଛି। ତାଙ୍କର ଯେଉଁ ନମ୍ରତା, ତାଙ୍କର ଯେଉଁ ସ୍ୱଭାବ, ସେଥିରୁ ବହୁତ କିଛି ଶିଖିବାର ଅଛି। ଜଣେ ବିଶାଳ ପାହାଡ଼ ପରି ଶିଖରରେ ପହଞ୍ଚିଲା ପରେ ଏତେ ନମ୍ର ହେଇକିରି ମାଟିକୁ ଛୁଇଁବାର ଯେଉଁ ତାଙ୍କର କଳା, ସେଇ ଜିନିଷଟା ତାଙ୍କଠୁ ଶିଖିବାର ଅଛି। ତ ବିଗ୍ କେବିସି ଗଲା ପରେ ମୋତେ ବର୍ତ୍ତମାନ ସେଇ ଜିନିଷ ଲାଗୁଛି କି ସମସ୍ତେ ଲାଇଫ୍ରେ କିଛି କିଛି ପ୍ରେରଣା ନେଇକିରି ଆଗକୁ ଚାଲିବାର କଥା, ତାହେଲେ ସେମାନେ ନିଶ୍ଚୟ ସଫଳତା ପାଇବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, ଯେଉଁ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ, ଯେତେବେଳେ କୋଶ୍ଚିନ୍ଟା କମ୍ପ୍ୟୁଟର ସ୍କ୍ରିନ୍ରେ ଆସେ, ସେତେବେଳେ କେତେ ପ୍ରେସର ଥାଏ ଆଉ ହଟ୍ ସିଟ୍ ଯିବା ପାଇଁ କେତେ କ୍ୟୁରିଓସିଟି ଥାଏ?
ଲାଗେ ସବୁବେଳେ କି ଆମେ କେବିସି ଯାଇଛୁ ମାନେ ହଟ୍ ସିଟ୍ ପର୍ଯ୍ୟନ୍ତ ନିହାତି ଯିବାର କଥା, ନହେଲେ ନାହିଁ ସବୁ ଜିନିଷ ଲାଗିବ ଯେମିତି ଆମର ବେକାର ହେଇଗଲା। ଏତେ ବମ୍ବେ ଆସିଲୁ, ଏତେ ସବୁ ଜିନିଷ କରିକିରି ଗୋଟେ ସ୍ୱପ୍ନ ନେଇକିରି ଆସିଲୁ ଆଉ ହଟ୍ ସିଟ୍ ପର୍ଯ୍ୟନ୍ତ ଯାଇପାରିଲୁନି। ତେଣୁ ସେଇଟା ଗୋଟେ ବଡ଼ ପ୍ରେସର ଥାଏ, ବଡ଼ ଚ୍ୟାଲେଞ୍ଜ ବି ଥାଏ। ବେଳେବେଳେ ଲାଗେ କୋଶ୍ଚିନ୍ ଆସୁଛି, ଟାଇମ୍ କମ୍ ଅଛି, ଆଉ ବେଳେବେଳେ କୋଶ୍ଚିନ୍ ଭାବିବା ପାଇଁ ଟାଇମ୍ ଲାଗେ ଆଉ ସେଥିରେ ଟାଇମ୍ ହିଁ ପାରି ହେଇଯାଏ। ସେ ଦୁଇଟାକର ଯଦି ବାଲାନ୍ସ ଆମେ ରଖି ନପାରିବା, ତାହେଲେ ହଟ୍ ସିଟ୍କୁ କେବେ ବି ଯାଇପାରିବାନି।
ସେ ଯେଉଁ ପ୍ରଶ୍ନ, ଆଜ୍ ଏ ଏଜୁକେସନ୍ ଯେହେତୁ ଆପଣଙ୍କର, ଆପଣ ହେଉଛି ସ୍ପେଶାଲିଟି ଅଛନ୍ତି ବା ଫିଲୋସଫି ହଉ, ଇଣ୍ଡିଆନ୍ ହିଷ୍ଟ୍ରି ହଉ ବା ହିଷ୍ଟ୍ରି ହଉ, ଭାରତୀୟ ଇତିହାସ କଥା, କିନ୍ତୁ ସେଇ ପରିପ୍ରେକ୍ଷୀରେ କିଛି କୋଶ୍ଚିନ୍ ଆସିନଥିଲା। ଆଉ ଟିକେ ସେ ବେଟର କୋଶ୍ଚିନ୍ ଆସିଥିଲେ ଆଉ ଟିକେ ଅଧିକା ଯେଉଁ ଆମାଉଣ୍ଟ ଜିତି ହେଇଥାନ୍ତା କି?
ହଁ, ଆପଣ ଯେଉଁଟା କହିଲେ ମୁଁ ବି ସେଇ ଜିନିଷ ଫିଲ୍ କଲି। ମୋତେ ବହୁତ ଲୋକ ବି ସେଇ ଜିନିଷ କହୁଛନ୍ତି କି ଆମେ ଦେଖୁଛୁ, କେବିସି ଅବଜର୍ଭ କରୁଛୁ, କୋଶ୍ଚିନ୍ ଗୁଡ଼ାକ ଟିକେ ଟଫ୍ ଲାଗୁଥିଲା। ଆଉ ମୋତେ ଲାଗିଲା ଯଦି ମୋ ଓଡ଼ିଶା ଉପରେ ଟିକେ ପ୍ରଶ୍ନ ପଚାରିଥାନ୍ତେ, ମୋ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ କୋଶ୍ଚିନ୍ ପଚାରିଥାନ୍ତେ କିମ୍ବା ହିଷ୍ଟ୍ରିକୁ ନେଇକରି ପଚାରିଥାନ୍ତେ, ମୋ ସବଜେକ୍ଟ ଏଜୁକେସନ୍କୁ ନେଇ ପଚାରିଥାନ୍ତେ, କମ୍ ସେ କମ୍ ଯେଉଁ ଫାଷ୍ଟ 10ଟା କୋଶ୍ଚିନ୍ ଭିତରେ ସେଇ ଟାଇପ୍ର କୋଶ୍ଚିନ୍ ଥିଲେ ମୋର ଟିକେ କନଫିଡେନ୍ସ ଆସିଥାନ୍ତା, ମୁଁ ହୁଏତ ଆଉ ଟିକେ ଉପରକୁ ଯାଇପାରିଥାନ୍ତି। ଫିଲ୍ କଲି ସେଇ ଜିନିଷ।
ଯେମିତି ଆପଣ କହୁଥିଲେ ଯେ 3 ଲକ୍ଷ 20ଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ସାମ୍ନାରେ ବସିବା ଆଉ ତାଙ୍କ ସାଙ୍ଗେ କଥା ହେବା ଇଟ୍ସେଲ୍ଫ ଆଚିଭମେଣ୍ଟ। ଓଭରଅଲ୍ ଏକ୍ସପିରିଏନ୍ସ କେମିତି ରହିଲା?
ଓଭରଅଲ୍ ଏକ୍ସପିରିଏନ୍ସ ଆପଣ ଯେଉଁଟା ପଚାରିଲେ, ଏଇଟା ବହୁତ ୱାଣ୍ଡରଫୁଲ୍ ଏକ୍ସପିରିଏନ୍ସ ଥିଲା। ସେମାନଙ୍କର ଯେଉଁ ଆରେଞ୍ଜମେଣ୍ଟ ଏତେ ସିଷ୍ଟମେଟିକ୍, ଏତେ ଅର୍ଗାନାଇଜ୍ଡ ୱେରେ ସେମାନେ ଆରେଞ୍ଜ କରୁଥିଲେ ସବୁ ଜିନିଷ। ପ୍ରଥମ ଦିନରୁ କୁଇଜ୍ଠୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ସିଲେକ୍ସନ୍ ହେଲା, ସବୁ ଦିନ ଗୁଡ଼ାକ ମୁଁ ଦେଖିଛି ଏତେ ସିଷ୍ଟମେଟିକ୍। ଆଉ ତାପରେ ଯେତେବେଳେ ସେମାନେ କନଫର୍ମ କଲେ କି ହେଇଗଲା କେବିସିରେ ଯିବା ପର୍ଯ୍ୟନ୍ତ 8-10 ଦିନ ସେମାନେ ପ୍ରତିଦିନ ସକାଳେ ରାତିରେ ଘଣ୍ଟେ 2 ଘଣ୍ଟା ଫୋନ୍ କରି କଥା ହେବେ।
ସବୁଠୁ ବଡ଼ କଥା ଯେ କ'ଣ ଏକ୍ସପିରିଏନ୍ସ ଥିଲା ବିଗ୍ ବିଙ୍କ ସାମ୍ନାରେ ବସିବା ଏବଂ ବିଗ୍ ବିଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବା, ତାଙ୍କ ପାଇଁ ନିହାତି ଗୋଟେ ବଡ଼ ଆଚିଭମେଣ୍ଟ ଥିଲା ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।